ହୁଁ, ଏଇ ନିଅ। ପାଣି ଦେବି? ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତେ ଏମିତି ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ସୋ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଛି ଯେ କାହିଁକି ଆମ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ ହେଇନି ଆଉ ଭାଇଙ୍କ ଚ୍ୟାନେଲରେ ବି ଭିଡ଼ିଓ ପୋଷ୍ଟ ହେଇନି। କାହିଁକି ନା ଭାଇଙ୍କର ବହୁତ ଜୋରରେ ଫିଭର ହେଇଯାଇଥିଲା, ତ 102 ହେଇଯାଇଥିଲା, ଯେଉଁଟାକି ଭାଇ ଟୋଟାଲ୍ ବି ବେଡ଼୍ରେ ଉଠି ପାରୁନଥିଲେ କି ରେଷ୍ଟ ମାନେ ଚାଲିବାକୁ ବି ତାଙ୍କର ଶକ୍ତି ନଥିଲା, ଯେଉଁଟାକି ବହୁତ ଜୋରେ ମାନେ ଥକାବଟ ଲାଗୁଥିଲା। ସୋ ସେଥିପାଇଁ ସାର୍ଙ୍କ ଦେହ ତ ଭଲ ନଥିଲା, ଭିଡ଼ିଓ ପୋଷ୍ଟ କରିବାକୁ ମାନେ ମୁଡ଼୍ ବି ଠିକ୍ ନଥିଲା, କାହିଁକିନା ମୁଁ ବି ବନେଇଛି ସୋ କିନ୍ତୁ ପୋଷ୍ଟ କରିନି କି ସାର୍ ବି ପୋଷ୍ଟ କରିପାରିନାହାନ୍ତି। ଏମିତି ନଥିଲା କି ସାର୍ଙ୍କ ଚ୍ୟାନେଲରେ ଭିଡ଼ିଓ, ମୋ ଚ୍ୟାନେଲରେ ଚଳୁଥିଲା। ସୋ ସାର୍ଙ୍କ ଚ୍ୟାନେଲରେ କେବେ ଭିଡ଼ିଓ ପୋଷ୍ଟ ହେବନି ବୋଲି ମାନେ ନାହିଁ, କିନ୍ତୁ ଏଥର ସାର୍ଙ୍କ ଚ୍ୟାନେଲରେ ପୋଷ୍ଟ ହେଲାନି ଭିଡ଼ିଓ, କାହିଁକିନା ଏତିକି ମାନେ ଆଜି ପର୍ଯ୍ୟନ୍ତ ମୁଁ ଦେଖି ଆସିଛି, ମମି ବି କହୁଛନ୍ତି। ସୋ ସିଏ ଆଗରୁ ଦେଖିଛନ୍ତି, କେବେ ବି ଏମିତି ଫିଭର ହେଇନଥିଲା ସାର୍ଙ୍କର। ସୋ ଏବେ ମାନେ ମୁଁ ବି 3 ବର୍ଷ ହେଲା ଆସିଲିଣି, ମୁଁ ବି ଦେଖିଥିଲି ମାନେ ଏତେ ଜୋରେ ଜ୍ୱର ହେଇନଥିଲା। ସୋ ସେଥିପାଇଁ ଏବେ ବହୁତ ବହୁତ ଜୋରେ ଜ୍ୱର ହେଇଛି, ଯେଉଁଟାକି 102 ହେଇଯାଇଛି। ତ ତାପରେ ଆମର ଏକରେ ଗୋଟେ ସୁଟ୍ ଥିଲା ସୁରାଟରେ। ସୋ ସେଥିପାଇଁ ଆମେ ବି ପ୍ରିପାରେସନ୍ ହେଇଥିଲୁ। ସୋ ଆସିବୁ ନ ଆସିବୁ ଏମିତି ସିଚୁଏସନ୍ ଥିଲା, ତ ତାଙ୍କୁ ଗୋଟେ ଥର ମନା କରିଦେଇଥିଲୁ। ତ ଏଥର ଯଦି ମନା କରିବୁ, ସେମାନେ ବି ଟିକେ ଖରାପ ଭାବିବେ ଯେ ଇଏ ଆମକୁ ଧୋକା ଦେଲା ଭଳିଆ ଲାଗିବ ତାଙ୍କୁ। ତ ସେଥିପାଇଁ ଏଇ ସିଚୁଏସନ୍ରେ ମୁଁ ସାର୍ଙ୍କୁ ଆଣିକି ଆସିଲି। ସେଇଟା ଦୁସରା କଥା, ତା ଛାଡ଼ିଦିଅ। କିନ୍ତୁ ଜ୍ୱର ବହୁତ ଜୋରେ ହେଇଥିଲା, ଯେଉଁଟାକି ଆପଣମାନେ ମୋ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ସୋ ଦେଖିପାରିବେ, ଏଠି ତିନି ଜଣ ଯାକ ମୋର ଆରାମରେ ଶୋଇଛନ୍ତି। ଆଜି ଏକ ଖଟରେ ଶୋଇଛନ୍ତି, କାହିଁକି ନା ମୁଁ ବି ଏଠି ଶୋଇଥିଲି ପୁଅ ପାଖରେ। ଆମେ ଚାରିଜଣ ଆଜି ଏ ଖଟରେ ଶୋଇଥିଲୁ। କୁନି ବେବି 2 ଜଣ ଆଉ ପୁଅର ମୋର ଶୋଇଥିଲୁ ଏଠି। ସାର୍ଙ୍କୁ ବହୁତ ଜୋରେ ଜ୍ୱର ଅଛି। ଏତେ ଜ୍ୱର ଯେ ସାର୍ ମାନେ ଉଠିବାକୁ ବି ତାଙ୍କର ବଳ ପାଉନି। ପୁରା ତାତିକି ନିଆଁ ହେଇକି ଅଛି ଦେହ। ସେ ଉଠୁନାହାନ୍ତି, ଶୋଇଛନ୍ତି। ବହୁତ ସାରା ଟାବଲେଟ୍ ବି ଆଣିକି ରଖାହେଇଛି, କାଲି ଆଣିକି ଆସିଛନ୍ତି। ଗୋଟେ ଖାସ ସିରପ୍ ଆଣିଛନ୍ତି, ପାରାସିଟାମଲ୍, ଆଉ ଗୋଟେ ଜ୍ୱର ଟେମ୍ପରେଚର୍ ଅଧିକ, ବହୁତ ଜୋର ଜ୍ୱର ଅଛି। ଦେଖିଲ, ଦେଖି ଟିକେ ଉଠିଲ, ଦେଖି ଏଇଟା ହାତ ରଖିଲ। ହଁ, ଥୁଅ, ଇଏ କର। ତ ଦେଖିପାରିବେ, ସାଉଣ୍ଡ ଆସିଗଲା। 102 ଜ୍ୱର ଅଛି। 102 ଜ୍ୱର, ବହୁତ ଜ୍ୱର ଅଛି ଦେହରେ। ଏଇ 102 ଜ୍ୱର, ବହୁତ ଜୋର ଜ୍ୱର ଅଛି ଦେହରେ। କାଲି ଟିକେ ଜ୍ୱର କମ୍ ଥିଲା, ଆଜି 102 ଜ୍ୱର। ସକାଳୁ ସକାଳୁ ଦେହ ପୁରା ବହୁତ ଜୋର ତାତିକି ଅଛି। ଏଇ ଉଠିଲ, ଉଠିଲ।
ଶୁଭୁନି? ଉଠ ଉଠ। ଏଇ ଏଇଟା ନିଅ, ପ୍ରୋଟିନ୍ଟା ନିଅ। ସାର୍ ଟିକେ ପ୍ରୋଟିନ୍ ପିଇ ଦେଇକି ମେଡ଼ିସିନ ଖାଇବେ, ତ ତାଙ୍କୁ ଦେଇଦେବା। ହୁଁ, ଏଇ ଉଠିକି ଟିକେ ବସିଲ। ଉଠ ଉଠ, ମେଡ଼ିସିନ ଖାଇବା। ଏଟା ପିଇଲେ ପିଇ ପିଇ ଦେଇ ମେଡ଼ିସିନ। ଏଇଠି ଏଇଠି ଆଉଛି। ହୁଁ, ଆସ, ଏଇଠି ବସ। ସେଇଟା ଆଉଛି, ବସୁନ ତକିଆଟା। ଆଗ ପ୍ରୋଟିନ୍ ପିଇକି ମେଡ଼ିସିନ ଖାଇବା ପା। ହୁଁ ହୁଁ, ଏ ନିଅ। ପାଣି ଦେବି? ପିଇଦିଅ, ଥୋଇଲ କାହିଁକି? ପିଇ ଦେଇକି ମେଡ଼ିସିନ ଖାଇବା। ଦେହରେ ବହୁତ ଜୋର ଜ୍ୱର ଅଛି। ହୁଁ, ଉଠ ଉଠ ଉଠ, ପିଇଦିଅ, ପିଇଦିଅ ମେଡ଼ିସିନ ଏଇଠି। ଜ୍ୱର ଛାଡ଼ୁନି, ସାରେ ଶୋଇକି ଅଛନ୍ତି। ଆଜି ଆଡ଼େ ଯିବାର ପ୍ଲାନିଂ ଅଛି, ଇଆଡ଼େ ସାର୍ଙ୍କ ଦେହ ଭଲ ନାହିଁ, କେମିତି କ'ଣ ହେବ କ'ଣ ଜାଣି ହେଉନି। ହୁଁ, ପିଅ ପିଅ, ପିଇଦିଅ, ଟାଇମ୍ ହେଲାଣି, ପିଇଦିଅ। ହୁଁ। ନର୍ମାଲ୍ ପାଣି ଦିଆ, ଥଣ୍ଡା ପାଣି ଦେଇନି। ଏ ପ୍ରୋଟିନ୍ଟା ଆମର ଥଣ୍ଡା ପାଣିରେ ସାର୍ ପିଅନ୍ତି। ସୋ ଦେହ ବହୁତ ଜୋର ଜ୍ୱର ଅଛି, ସେଥିପାଇଁ ନାନୀ କହିଲା ଥଣ୍ଡା ପାଣିରେ ଦେନା, ନର୍ମାଲ୍ ପାଣି ଦେ ବୋଲି ଆଣିକି ନର୍ମାଲ୍ ପାଣି ଦେଲା। ତ ଏବେ ସାର୍ ପିଇଦେବେ। ହୁଁ, ତମଟା ସାର୍ଙ୍କୁ କହି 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 ଏବେ ଉଠିକି ପ୍ରୋଟିନ୍ ପିଉଛନ୍ତି। ଅଫିସରୁ ଫୋନ୍ ବାର ବାର ଆସୁଛି। ଏତେ ଜ୍ୱର ତାଙ୍କୁ କେବେ ହେଇନଥିଲା, ପୁରା ଫୁଲ୍ ଜ୍ୱର ଅଛି। ପିଇଦିଅ ଦିଅ, ମେଡ଼ିସିନ ଖାଇବ ନା। ଏଇ ମେଡ଼ିସିନ ଖାଇବା ତାକୁ ପିଇଦିଅ ଆଗ। ଶୁଭୁନି? ତମକୁ କହିଲି ନା ତାକୁ ପିଇକି ଶୁଅ ବୋଲି, ତମକୁ ଶୁଭୁନି? ପିଇକି ଶୁଅ।
ବାନ୍ତି ହେଇଯିବ।
ହଁ।
ବାନ୍ତି ହେଇଯିବ।
ଆଉ କେତେବେଳେ ପିଇବ? ଉଠ ତାହେଲେ, ଟାବଲେଟ୍ ଖାଇନିଅ।
ଟିକେ ରହରେ, କାହିଁକି ରେ ଏତେ ଦମ କରୁଛୁ?
ଜ୍ୱରଟା ଛାଡ଼ିବ ପୁଣି ନା କେମିତି? ଟାବଲେଟଟା ଖାଇଦେଲେ ଜ୍ୱରଟା ଛାଡ଼ିଯିବ ଦେହରୁ। ହୁଁ, ଆପଣମାନେ ତ ଦେଖିଲେ କି ସାର୍ଙ୍କର ବହୁତ ଜୋରରେ ଜ୍ୱର ହେଇଥିଲା। ଆମେ ବି ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସୁରାଟରେ ଅଛି, ହୋଟେଲରେ ଆମେ ଅଛୁ, ଯେଉଁଟାକି ହୋଟେଲ ଲି ଗ୍ରାଣ୍ଡ, ଆପଣମାନେ ଦେଖିପାରିବେ। ସୋ ସାର୍ କେମିତି ରିକଭରି ହେଲେ, କେମିତି ମେଡ଼ିସିନ, ପ୍ରପର ମେଡ଼ିସିନ ଆଉ ଔଷଧ ଦିଆଗଲା ସାର୍ଙ୍କୁ। ତ ମୁଁ 3 ଦିନ ହେଲାଣି ମାନେ ସାର୍ଙ୍କ ପଛେ ପଛେ ଲାଗିଛି। ସୋ ଏଠିକି ଆସିଲୁ, ଆସିବାର ନଥିଲା, ସୋ ଆସିଲୁ ବାଧ୍ୟ ହେଇକି, କାହିଁକିନା ଗୋଟେ କଥା ଦେଇ ଦେଇଛୁ। ତ ନେକ୍ସଟ ଭିଡ଼ିଓରେ ଦେଖିପାରିବେ, ଯେଉଁଟାକି ଆଜମୀରକୁ ଆସିକି ଆମେ ଆଡ଼ଭର୍ଟାଇଜ୍ କରିଛୁ, ଯେଉଁଟାକି ସାର୍ ଭଲସେ ମାନେ ରିକଭରି ହେଲା ପରେ ସାର୍ଙ୍କୁ ବି ମର୍ଣ୍ଣିଂରୁ ଥକାବଟ ଲାଗୁଥିଲା। ସୋ ଆସିକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ। ଘଣ୍ଟେ 2 ଘଣ୍ଟା ପରେ ଟିକେ ଭଲ ଲାଗିଲା, ତ ଗଲେ। ସେଠି ଗଲା ପରେ ସେମାନେ ବହୁତ କେୟାର ନେଲେ ଭଲସେ, ଯେଉଁଟାକି ମେଡ଼ିସିନରେ ପୁରା ସାର୍ଙ୍କର ଜ୍ୱର କମିଗଲା। ହେଡ଼ାକ୍ ହେଉଥିଲା, ସୋ ସେଇଥିରେ ବି ସାର୍ ଉଠିକି ଭିଡ଼ିଓ ବହୁତ ଭଲସେ କଲେ, ଯେଉଁଟାକି ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିପାରିବେ ଆଜମୀରରେ କେମିତି ଆମେ ଭିଡ଼ିଓ ବନେଇଛୁ। ସୋ ତ ଆପଣ ମାନେ ଗଡ଼୍ ବ୍ଲେସ୍ କରିବା କଥା, ଯେଉଁଟାକି ମାନେ ଭଗବାନଙ୍କ ଦୟାରୁ ସେ ଏତେ ଜ୍ୱର ହେଇଥିଲା, ସୋ ସେ ଟିକେ ଭଲ ଅଛନ୍ତି ଏବେ। ଦେଖିପାରିବେ, ଶୋଇଛନ୍ତି ବେଡ଼୍ରେ। ମାନେ ବହୁତ ସାରା ଜ୍ୱର ହେଇଥିଲା। ଏବେ ମାନେ ମୁଁ ବି ଆସିଲା ଦିନଠୁ କେବେ ଦେଖିନି ଏମିତି ଜ୍ୱର।
ସୋ ମୁଁ କେମିତି ପିଲାମାନଙ୍କୁ ଆଣିକି ଆସିଛି ଟ୍ରେନରେ, ସେଇଟା ମୁଁ କେବଳ ଜାଣିଛି। ନା ଶୁଆ, ନା ଖିଆ, ନା ପିଆ। କାହିଁକିନା ସାର୍ ବି ଖାଇଛନ୍ତି, ଖାଲି ତାଙ୍କୁ ଡାକିକି, ମାନେ ପେଟ ଗରମ ହେଇଯିବ ନ ଖାଇଲେ, ଏକରେ ଇଆଡ଼େ ଜ୍ୱର ଅଛି ଦେହରେ, ଯଦି ନ ଖାଇବେ ଦେହ ବହୁତ ଖରାପ ହେଇଯିବ। ସୋ ସେଥିପାଇଁ ତାଙ୍କୁ ମୁଁ ମେଡ଼ିସିନ, ଔଷଧ ଠିକ୍ ଟାଇମ୍ରେ ଦେଉଥିଲି, ରାତିରେ ଉଠେଇକି, ମର୍ଣ୍ଣିଂରେ। ସୋ ତିନିଟା ଛୁଆଙ୍କୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଗଲା। ଭାଇଙ୍କର ଚିଙ୍କୁର ଅଲଗା ସିଟ୍ରେ ପଡ଼ିଥିଲା। ସୋ ଆମ ଦୁଇ ଜଣଙ୍କର ଏସିରେ ପଡ଼ିଥିଲା, ତାଙ୍କର ସ୍ଲିପରରେ ପଡ଼ିଥିଲା। ସୋ ସେଥିପାଇଁ ଆମେ ଟିକେ ଅସୁବିଧା ହେଇଗଲା, ଯେଉଁଟାକି ପିଲାମାନେ ତ ଜାଣିଛନ୍ତି, ଗାଡ଼ିରେ ଆସିଲେ ବହୁତ ହଇରାଣ କରିବେ, ଯେଉଁଟାକି ସେ ହେଲା। ତ ଆଜି ପାଇଁ ମୁଁ ରଖିଦେଉଛି, ପୁଣି ନେକ୍ସଟ ଭିଡ଼ିଓରେ ମିଳିବା, କେମିତି ଆମେ କ'ଣ କରିଛୁ କ'ଣ ନାହିଁ। ତ ସୁରଟରେ ଆସିକି କ'ଣ କଲୁ, ତ କୁଆଡ଼େ ଜାଗା ବୁଲି ପାରିଲୁନି, ବୁଲିବାଟା ଆମର ମାନେ ନଥିଲା। ସୋ ଆମେ ଯେଉଁ କାମରେ ଆସିଥିଲୁ ସେଇ କାମଟା ହେଇଗଲା, ଏଥିପାଇଁ ଆମେ ମାନେ ସେଇ କାମ ପାଇଁ ଆମେ ସକ୍ସେସ୍ ହେଇଗଲୁ, ସେଟା ବହୁତ ଭଲ ଲାଗିଲା ଯେଉଁଟାକି। ତ ଆଜି ପାଇଁ ତ ଏତିକି ମୁଁ ରଖିଦେଉଛି, ପୁଣି କାଲି ଦେଖା ହେବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ରହିଥାଉ, ଆପଣମାନଙ୍କ ଆଶୀର୍ବାଦ ରହିଥାଉ। ଜଲ୍ଦି ଜଲ୍ଦି ସାର୍ ଠିକ୍ ହେଇଯାଆନ୍ତୁ, ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ରହୁଛି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।